ନମସ୍କାର, ନ୍ୟୁଜ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଶନିବାର ସପ୍ତାହାନ୍ତ ସଟଡାଉନ, ରାଜଧାନୀର ରାଜରାସ୍ତା ଥିଲା ଖାଁ ଖାଁ। ପୂର୍ବ ଅପେକ୍ଷା ଆଜିର ଦୃଶ୍ୟ ଥିଲା ସମ୍ପୂର୍ଣ୍ଣ ଅଲଗା। ଏମିତିକି କଡ଼ା ଚେକିଂ ଓ ବ୍ଲକିଂ ମଧ୍ୟ ଚାଲିଥିଲା। ଦେଖନ୍ତୁ ଏହି ରିପୋର୍ଟ।
ଶନିବାର ସଟ୍ଡାଉନ୍, ସପ୍ତାହାନ୍ତ ସଟ୍ଡାଉନ୍ ପୂର୍ବ ସଟ୍ଡାଉନ୍ ଅପେକ୍ଷା ଥିଲା ଅଲଗା। କାରଣ ଅମାନିଆ ସଂଖ୍ୟା କମିଥିବାରୁ ରାଜଧାନୀର ରାଜରାସ୍ତା ଥିଲା ଖାଁ ଖାଁ। ଉପକଣ୍ଠକୁ ଛାଡ଼ିଦେଲେ ବାକି ଭୁବନେଶ୍ୱରରେ କାଁ ଭାଁ ଗଡ଼ିଥିଲା ଗାଡ଼ି। ଆଜି ଆଉ ଗଳାବାଟ ଖୋଜିନଥିଲେ ଅମାନିଆ କି ବାହାନା ଦେଖାଇ ନଥିଲେ। ପୂର୍ବରୁ medical document, office I card ସହ ପୂର୍ବ ବର୍ଷର କୋଭିଡ ପ୍ରମାଣପତ୍ର ଓ ମିଥ୍ୟା କାଗଜପତ୍ର ଦେଖାଇ ତଣ୍ଡ ଗଣିଥିଲେ ଅନେକ ଅମାନିଆ। ତେବେ ପୋଲିସ କଠୋର ହୋଇ କାର୍ଯ୍ୟାନୁଷ୍ଠାନ ନେବା ପରେ ଆଜି ତାର ପ୍ରଭାବ ଦେଖିବାକୁ ମିଳିଥିଲା।
ଅମାନିଆ ବହୁତ ମାତ୍ରାରେ କହିବାକୁ ଗଲେ 1% ବି ବାହାରୁ ନାହାନ୍ତି। ଆଉ ଯେଉଁମାନେ ବି କିଛି ୱିଦାଉଟ୍ ଏନି ରିଜନ୍ ଆସୁ, ମାନେ ପାସ୍ ବା ଇଏରେ ଆସୁଛନ୍ତି, ସେମାନଙ୍କର କିଛି ଗୋଟେ ଭାଲିଡ୍ ରିଜନ୍ ରହୁଛି, ତାକୁ ଆମେ ଦେଖିକିରି ଇଏ କରୁଛୁ। ଆଉ ଯେଉଁମାନଙ୍କର ବିଲକୁଲ ଗ୍ରାଉଣ୍ଡ କିଛି ନାହିଁ, ତାଙ୍କୁ ମଧ୍ୟ ଆମେ ଫାଇନ୍ ତାଙ୍କୁ ଇମ୍ପୋଜ୍ କରୁଛୁ।
ସରକାରଙ୍କର ଗାଇଡ଼ଲାଇନ୍ସ ଯେଉଁମାନେ ମାନିବାକୁ ଆମେ ତାଙ୍କୁ ସମସ୍ତଙ୍କୁ ପ୍ରୋତ୍ସାହିତ କରୁଛୁ ଏବଂ ଲୋକ ମାନୁଛନ୍ତି ମଧ୍ୟ। ଯେଉଁମାନେ ଭ୍ୟାକ୍ସିନ୍ସ ନେବାକୁ ଯାଉଛନ୍ତି, ପ୍ଲସ୍ କିଛିଟା ଅର୍ଜେଣ୍ଟ ଅଫିସେସ୍ ଖୋଲା ରହିଛି, ସେଇମାନେ ଯାଉଛନ୍ତି। ଯେଉଁମାନେ ଦରକାର ସେଇମାନେ ହିଁ ଖାଲି ବାହାରୁଛନ୍ତି।
ରାଜଧାନୀର ପଟିଆରୁ ଆରମ୍ଭ କରି ରାଜଭବନ, ଖଣ୍ଡଗିରିରୁ ରସୁଲଗଡ଼, ସାମନ୍ତରାପୁରରୁ ଏଜି ସବୁ ଜାଗାରେ ପୋଲିସ କରିଥିଲା ଜୋରଦାର ବ୍ଲକିଂ ଓ ଚେକିଂ। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ୱାନ୍ ୱେ ବ୍ୟବସ୍ଥା ବି କରାଯାଇଥିଲା। ଜରୁରୀ କାମରେ ନିୟୋଜିତ ବ୍ୟକ୍ତି ବିଶେଷଙ୍କ ପ୍ରମାଣପତ୍ରକୁ ଦେଖି ଛାଡ଼ିଥିଲା ପୋଲିସ। ହେଲେ ଏନେଇ ରାଜଧାନୀ ବାସିନ୍ଦାଙ୍କ କହିବା କଥା, ପୋଲିସ ଅମାନିଆଙ୍କ ପ୍ରତି ଆହୁରି କଠୋର ହେବା ଆବଶ୍ୟକ।
ନା, ଆମେ ତ ଆୱାରନେସ୍ ଅଛୁ, କିନ୍ତୁ ଲୋକ କାହିଁ ସେତେ ସଚେତନ ହେଲା ମୋତେ ଲାଗୁନି। ଲକଡାଉନ୍ ପିରିୟଡ଼ରେ ଯେଉଁ 12ଟା ପୂର୍ବରୁ ଯେଉଁଟା ଖୋଲା ରହୁଛି, ସେ ସମୟରେ ବହୁତ ସମୟରେ ଗହଳି ହେଉଛି। ତେଣୁ ଆମେ ପୋଷ୍ଟାଲ ହିସାବରେ ଯେତିକି ଆମେ ସେଫ୍ ଡିଷ୍ଟାନ୍ସ ମେଣ୍ଟେନ୍ କରି କାମ କରୁଛୁ।
ରେଡ୍ ଜୋନ୍ରେ ଏବେ ଭୁବନେଶ୍ୱର। ପ୍ରତିଦିନ 1000 ଉପରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏଣୁ କେବଳ ସଚେତନ ରହିଲେ ହିଁ ସୁରକ୍ଷିତ ରହିପାରିବା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।